ଖର୍ସେଲ ଆଜ୍ଞା, ତାକେ ସାପ ଚାବିଛେ ଏଇନା। ଆମେ ଆରେଇକେ ପାଖକେ ଯାଇଥିଲୁ, ଆମେ ଆଉ ଉପରକେ ବି ଯାଇଥିଲୁ। ଆଉ ସେନ୍କେ ଗଲୁ ବେଲେ ଆରେଇ ତ ଆର୍ ଚେକିଂ ଫେକିଂ ନେଇ ଆବାର୍ ଆଜ୍ଞା, ଆର୍ କାଗଜ ପତ୍ର ନାଇଁ ପଟାବାର୍। ଏଚକା 9 ମାସ ହେଇଗଲା।
କେନ୍ ଗାଁ?
ଏଟା ଡୁଙ୍ଗରିଗୁଡ଼ା ଆଜ୍ଞା, ଡୁଙ୍ଗରିଗୁଡ଼ା।
ଆମ ମୁରିବାହାଲ ବ୍ଲକ।
ମୁରିବାହାଲ ବ୍ଲକ ଡୁଙ୍ଗରିଗୁଡ଼ା।
ଠିକ ଠିକ।
ଉଡ଼ାର ପଞ୍ଚାୟତ।
ସାପ ଚାବି ଦେଇଛି?
ସାପ ଚାବି ଦେଇଛି ଆଜ୍ଞା।
ଆଚ୍ଛା, ତ ଆର୍ I report ନେଇ ଦେବାର ଏତ୍କି ଦିନ ତକ?
ହଁ, ଆରେ ନାଇଁ ଦେବାର ଆଜ୍ଞା। ଆରେ କାଗଜ ପତ୍ର ଆମେ ଦେଇଛୁ ଆଜ୍ଞା, ବାକି ଆର୍ ନାଇଁ କହବାର୍ କିଛି।
କାଣା କହୁଛନ୍ ସେ?
ସେ ତ ଆଜ୍ଞା ଫୋନ୍ କଲେ ବି ନାଇଁ ଉଠାବାର କି ଗଲେ ତ ନାଇଁ ଭେଟି ପାରବାର ଆଜ୍ଞା, 2 ଦିନ ପର୍ଯ୍ୟନ୍ତ ନାଇଁ ଭେଟି ମୁଇଁ।
ଗଲେ ବି ସେ ରିପୋର୍ଟର ଦେମା ବୋଲସନ୍, ନାଇଁ ଦେବାର୍। ମୁଇଁ ବି ତିନି ଥର ଗଲି ତା ପାଖକୁ।
ଆଚ୍ଛା।
ଟୋଟାଲି ନାଇଁ ଶୁଣବାର୍।
ହଇ ଛୁଆର ତାର ମା ନାଇନ କି ତାର ବୁଆ ନାଇନ ଆଜ୍ଞା।
ଓହୋ।
ଛୁଆର କିଛି ନାଇନ। ଆମେ ହଁ, ଛୁଆର କିଛି ଗୋଟେ ସାହାଯ୍ୟ ଏଇଟା କରୁନ୍ ବୋଲିକି ଆପଣକେ ଡକେଇଛୁ ସାର୍।
ଆମର ଛୁଆର?
ଆମେ ପୋଷୁଛୁ, ଆମେ ମରିଗଲେ କେନ୍ ପୋଷବୁ ଆଜ୍ଞା?
ନାଇଁ, କାଇଁ ମରବ ବାପା, ପୁଷବ। ଆମ ନବୀନ ସରକାର ସହଯୋଗ କରବେ। ହେଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ଶୁଣିଛ କି ନାଇଁ?
ହଁ ଯେ।
ହେଲା, ଆମର 4 ଲକ୍ଷ ଟଙ୍କା ଯେନ୍ ତାର ସ୍କିମ୍ ଅଛେ, ତାର ଯୋଜନାରେ ଆମେ ପକାମା, ଚେଷ୍ଟା କର୍ମା। ମୁଇଁ ଆର ସାଙ୍ଗେ କଥା ହେବି, ତହସିଲଦାର ସାଙ୍ଗେ କଥା ହେବି, ସବ୍ କଲେକ୍ଟର, କଲେକ୍ଟର କଥା ହେଇକିରି ଯେନ୍ତା ହେଲେ କରାମା।
ଆଜ୍ଞା।
ହେଲା, ଚିନ୍ତା ନାଇଁ କର।
ଆଜ୍ଞା।
ଠିକ।